ଆଉ ନଦୀ ପାର ହେବାକୁ ପଡ଼ିବନି। ବରଗଡ଼ ଜିଲ୍ଲା ଉପଖଣ୍ଡ ପଦ୍ମପୁରର ଚରଦାପାଲିବାସୀଙ୍କ ଦୀର୍ଘ 50 ବର୍ଷର ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଛି। ଅଙ୍ଗନଦୀ ଉପରେ ବିଜୁ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏ ବିରାଟ ସେତୁକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। 18,55,56,301 ଟଙ୍କାରେ ନିର୍ମିତ ହେଉଥିବା ବିଜୁ ସେତୁ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଲୋକଙ୍କ ଯାତାୟାତରେ ଆଉ କୌଣସି ଅସୁବିଧା ରହିବ ନାହିଁ। ବିଜୁ ସେତୁ ହିଁ ଚର୍ଦାପାଲି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ବିକାଶର ନୂଆ ନକ୍ସା ଆଙ୍କିବ।
ମାନେ ଦିନେ କି 2 ଦିନର ମାନେ ଦାବି ନି ଥାଇ, ଦୀର୍ଘ 50 ବର୍ଷର ଆମେ ମାନେ 50 ବର୍ଷର ଦାବି ଥିଲା। ଆଉ ସେ ଦାବିଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ସେ ଦାବିଟା ଆମର ଆଜ ପୂରଣ କରିଛନ୍। ଆଉ ଇ ଶ୍ରେୟ ଦେମୁ ଆମେ ପୂର୍ବତନ ମନ୍ତ୍ରୀ ମାନ୍ୟବର ସୁଶାନ୍ତ ସିଂ, ଯିଏକି ଆମର ବର୍ତ୍ତମାନର ଭଟଲି ବିଧାୟକ, ଆଉ ଆମର ଏବେ ଯେନ୍ ବିଧାୟିକା ଅଛନ୍ ବର୍ଷା ସିଂ ବରିହାଙ୍କୁ ବି ଆମେ ବହୁତ ବହୁତ ଏଥିରେ ଶ୍ରେୟ ଦେମୁ।
ଆଗ ଆଜ୍ଞା ଆମେ ଡଙ୍ଗାରେ ପାର ହଉଥିଲୁ, ଛାତି ପେକେ ପାନି, ବହୁତ ଅସୁବିଧା ବି ହଉଥିଲା। ଆଉ ପାର ହେଲା ବେଳକେ ଅଧା ନଦୀ ଭାସି ବି ଯାଉଥିଲେ। ଆମର ବିଶେଷ ବିଶେଷ ଧନ୍ୟବାଦ ନବୀନ ପଟ୍ଟନାୟକ ଆଉ ଆମର ଯେନ୍ ଶୋଭା ଦେଇଥିଲେ ସୁଶାନ୍ତ ସିଂ, ଭଟଲି ବିଧାୟକ, ଆଉ ଧନ୍ୟବାଦ।
ପାନି ବଢ଼ିଗଲେ ନେଇ ଯାଉଥାଇ, ଛୁଆମାନେ କାହିଁ ଯିବେ ଏତେ ପାଣି।
ତ ଇହାଦେ ଯେହେତୁ ବ୍ରିଜ ହେଲାନ, ତ କେତେ ଖୁସି ଅଛ, କାଣା କହିବ?
ହଁ, ଆରେ ଭଲ୍ ଖୁସି, ଛୁଆମାନେ ଭଲ୍ କରି ପଢ଼ି ପାରବେ। ମେଡ଼ିକାଲ ଆରେ ଘର ତିଆର ହଉଛି, ବନାବେ ବି, ଡାକ୍ତରମାନେ ବି ଆସିବେ, ରହିବେ।
ପାଇକମାଲ ବ୍ଲକର ଚର୍ଦାପାଲି ପଞ୍ଚାୟତ। ଏହି ପଞ୍ଚାୟତଟି ଓଡ଼ିଶାର ଶେଷ ସୀମା ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି। ବର୍ଷା ଦିନେ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ହୋଇଯାଏ ଏହି ପଞ୍ଚାୟତ। ଲଖମରା, ଚର୍ଦାପାଲି, ମହୁଲପାଲି, ଚଙ୍ଗରିଆ, ଲହଣ୍ଡିପୁର, ଲୁହୁରାକୋଟ, ଗୁଣ୍ଡିଚାଡିହି ଓ ମାଲଡିହି ଗାଁର ଲୋକେ ଘରୁ ବାହାରି ପାରନ୍ତି ନାହିଁ। ବାଟଚଲା ରାସ୍ତାରେ ଲହଡ଼ି ଭାଙ୍ଗେ ଅଙ୍ଗ ନଦୀର ପାଣି। ନଦୀ ପାର ହେବା ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା। ପିଲାଙ୍କ ପାଠପଢ଼ାରେ ନଦୀ ସାଜେ ପ୍ରତିବନ୍ଧକ। ରୋଗୀ କିମ୍ବା ଗର୍ଭବତୀଙ୍କୁ ଡାକ୍ତରଖାନା ଆଣିବାକୁ ହେଲେ ପ୍ରାୟ 45 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ସବୁବେଳେ ଡଙ୍ଗାରେ ଯାତାୟାତ ବି ସମ୍ଭବ ହୋଇନଥାଏ। ବର୍ଷା ଦିନ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକରେ ଲଖମରା ହିଁ ଏମାନଙ୍କ ପାଇଁ ପ୍ରମୁଖ ରାସ୍ତା ହୋଇଥାଏ। ଗମନାଗମନକୁ ଅଧିକ ସହଜ କରିବା ପାଇଁ ଏକ ପ୍ରଶସ୍ତ ରାସ୍ତା ବ୍ୟବସ୍ଥା କରାଯାଉଥିବା ବିଧାୟିକା ବର୍ଷା ସିଂ ବରିହା କହିଛନ୍ତି। ବିଚ୍ଛିନ୍ନାଞ୍ଚଳକୁ ବିଜୁ ସେତୁ ଜରିଆରେ ଚର୍ଦାପାଲିଙ୍କୁ ବିକାଶର ନୂଆ ମାନଚିତ୍ର ସହ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟିକା ବର୍ଷା ସିଂ ବରିହାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏତ୍କି ବଡ଼ ସୁବିଧା କି ଆମର ଯେନ୍ ନବୀନ ପଟ୍ଟନାୟକ ଅଛନ୍, ବହୁତ ବଢ଼ିଆ। ଏତ୍କି ଏତିକି ଏଇ ବୀର ସେକୁ ଯେତ୍କି ଓଡ଼ିଶା ଥିଲେ, ସେ ପୁରା କଟି ଗଲା। ବର୍ଷା ମାସେ ପୁରା କଟି ଯାଉଥିଲେ ପୁରା, ତାଙ୍କର कोई ସମ୍ପର୍କ नहीं होते न कैसे ପ୍ରଶାସନିକ କାମ ନ ଶାସକୀୟ କାମ କିଛି नहीं ପାରୁଥାଇ ବର୍ଷା ମାସେ। यहाँ କି ଯଦି कोई ଗର୍ଭବତୀ ମାତା ରହିଯାଉଛେ ବେଲେ ସେ ଏତ୍କି ତକଲିଫ ବହୁତ କହି ନ ହୁଏ। ଏଇନି ବ୍ରିଜ ଗୋଟେ ହେଇଯିବାର ଲାଗି ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ କି ଏଇଟା ପୁରା ସବୁ ଜନତା ମାନଙ୍କର ତାଙ୍କର ସୁବିଧା କଲେ।
ବଟ୍ ରାଇଟ୍ ନାଉ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅନୁଦାନ ଦେଇଛନ୍ 18 କୋଟି 56 ଲକ୍ଷ। ସେଟା ଏବେ ବ୍ରିଜ ନିର୍ମାଣ ହେଇଛେ। ସେତେବେଳେ ମୋର ବାପା ଆଉ ତତ୍କାଳୀନ ଆମର RD minister ଯେନ୍ ଥିଲେ ସୁଶାନ୍ତ ଆଜ୍ଞା, ତାଙ୍କର ସେମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବେ ସେଟା 90 to 95% complete ହେଇଗଲାନ। ନେକ୍ସଟ ମନ୍ଥ ତାହାକେ ଆମେ ମାନେ ହ୍ୟାଣ୍ଡ ଓଭର କରମୁ। ଆଉ ଏଇଟା ନିଶ୍ଚିତ ଭାବେ ଏବେ ସେନ ଲୋକମାନେ ପଦମପୁରକେ ଚଲାଚଲ କରିପାରିବେ ଆଉ ସେ ଅଞ୍ଚଳ ଯେନ୍ ବିଚ୍ଛିନ୍ନାଞ୍ଚଳ ହେଇକିନା ରହୁଥିଲା, ଏବେ ଯାତାୟାତ ବ୍ୟବସ୍ଥା ବି ହେଇପାରବା।
ଯେଉଁଟା ବି ଆମର PWD କରୁଛି, ତାକୁ ବି ବିଜୁ ସେତୁଟା ତାକୁ ସେମାନେ କମ୍ପ୍ଲିଟ୍ କରିବେ in the due time, so that ଗାଁ ଲୋକଙ୍କର ଯାହା ବି ସମସ୍ୟା ଥିଲା, ଆସିକି କନେକ୍ଟ ହେବାର ଥିଲା ବିଭିନ୍ନ ନିଜର କାମ ପାଇଁ କି ନିଜ ୱାର୍କ ପାଇଁ, ଏଣୁ ସେଇଟା ସୁବିଧା ହେବ ତାଙ୍କ ପାଇଁ। ସେଇଟା ସରକାରଙ୍କ ଗୋଟେ ପରିକଳ୍ପନା ଥିଲା, ଯାହାକି ଅତି ଶୀଘ୍ର କମ୍ପ୍ଲିଟ୍ ହେଲେ ସମସ୍ତଙ୍କୁ ବେନିଫିସିଆଲ ହେବ।
ତେବେ ଦେଖିବା ବାକି ରହିଲା, ବିଚ୍ଛିନ୍ନାଞ୍ଚଳକୁ ବିଜୁ ସେତୁ ଜରିଆରେ କେବେ ନୂଆ ମାନଚିତ୍ର ଯୋଡ଼ି ହେଉଛି। ପଦ୍ମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।